ଇଏ ଗୋଟେ ସରକାରଙ୍କର ଚିରାଚରିତ ପ୍ରଥାରେ ବଜେଟ୍। ସର୍ବପ୍ରଥମେ ମୁଁ ଏକଥା ସୂଚାଇ ଦେବାକୁ ଚାହେଁ, ଗତ 2024-25ରେ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଥିଲା, ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଥିଲା, ସେ ତ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ। ସେ ଖର୍ଚ୍ଚ ତ ବର୍ତ୍ତମାନ ସୁଦ୍ଧା ବି ସେମିତି ରହିଛି। ତ ଇଏ ଯେଉଁ ଦିବା ସ୍ୱପ୍ନ ଦେଖାଇବାର ବ୍ୟବସ୍ଥା ତିଆରି କରାଗଲା, ଆଜି ସରକାର ଯାହା ଯାହା ବଜେଟ୍ରେ ଉପସ୍ଥାପନ କରିଛନ୍ତି, 2,90,000 କୋଟି ଟଙ୍କାର ବଜେଟ୍, ରାଜସ୍ୱ ପ୍ରାପ୍ତି ହେବ 2,32,000, 58,000 କୋଟି ଟଙ୍କା ଋଣ, ପୁଣି ସେଇ ଋଣ ଆଡ଼କୁ ଗତି କରିছে ବ୍ୟବସ୍ଥା। ତେଣୁ ଯେହେତୁ ଅତୀତର ବଜେଟ୍ ଏପର୍ଯ୍ୟନ୍ତ ଖର୍ଚ୍ଚ ନ ହୋଇପାରି ପଡ଼ି ରହିଛି, ଏଇଟା ଗୋଟେ ଦିବା ସ୍ୱପ୍ନ ପରି ଆମକୁ ଲାଗୁଛି। ସରକାର ଚିରାଚରିତ ପ୍ରଥାରେ ବଜେଟ୍କୁ ଉପସ୍ଥାପନ କରିଛନ୍ତି, ଯେ ପର୍ଯ୍ୟନ୍ତ ସଫଳ ରୂପାୟନ କରିପାରିନାହାନ୍ତି ସେ ପର୍ଯ୍ୟନ୍ତ ଏ ବଜେଟ୍କୁ ଆମେ ଠିକ୍ ଆଖିରେ ବା ଠିକ୍ କାର୍ଯ୍ୟରେ ଦେଖିପାରୁନାହୁଁ। ଦ୍ୱିତୀୟ କଥା, ଯୁବ ସମାଜ, ବେକାରୀ ସମସ୍ୟା ଏବଂ ଯେଉଁ ଶିକ୍ଷା ବିଭାଗ, ଏସବୁ ବ୍ୟବସ୍ଥାରେ ଯେଉଁ ଅର୍ଥ ବରାଦ କରାଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ। କେବଳ ଆମେ ଶୁଣିଲୁ ଯେ ଏଇ ବଜେଟ୍ କରାଯାଇଛି, ତାକୁ ଯେତେବେଳେ ପର୍ଯ୍ୟାଲୋଚନା କରାଯିବ ସେତେବେଳେ ଆମେ ତା'ର ପ୍ରକୃତ ତଥ୍ୟ ପ୍ରଦାନ କରିବୁ।
ଆଉ ଗୋଟେ ଜିନିଷ ହଉଛି, ଏମଏଲଏ ମାନଙ୍କ ଲ୍ୟାଣ୍ଡ ବଢେଇଲେ, 2-3 କୋଟି ଟଙ୍କା ଲେଖାଏଁ ଥିଲା, 5 କୋଟି ଟଙ୍କା ଲେଖାଏଁ କଲେ, ଆପଣମାନଙ୍କୁ କେତେ ସହାୟକ ହବ ନିଜ ଅଞ୍ଚଳରେ?
କେତେ ସହାୟକ ହେବ ଆପଣଙ୍କର ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ?
ଦେଖନ୍ତୁ, ବିଭିନ୍ନ ଯୋଜନା ଭିତରେ ଏମଏଲଏ ମାନଙ୍କର ଲାଡ଼ ବଢ଼ିଛି, ସେଟା ତ ନିଶ୍ଚିତ ସମସ୍ତେ ସ୍ୱାଗତ କରିବେ, କାରଣ ଆମେ ସେଟାକୁ କାର୍ଯ୍ୟରେ ଯଦି ଲଗାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଦିନକୁ ଦିନ ଲୋକଙ୍କର ୱାଣ୍ଟିଙ୍ଗସ୍ ବଢ଼ୁଛି ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ସେଟା ନିଶ୍ଚିତ ସହାୟତା ହେବ। କିନ୍ତୁ ସେ ଯେତିକି ବଢ଼େଇଲେ ସେଟା ବି ଯେ ପର୍ଯ୍ୟାପ୍ତ, ସେଟାକୁ ବି ଆମେ କହିପାରିବୁନି ସେଟା ପର୍ଯ୍ୟାପ୍ତ ବୋଲି। ଆପଣ ଯେତେ ଦେଲେ ବି ପର୍ଯ୍ୟାପ୍ତ ଭରଣା ହେଇପାରିବ ନାହିଁ, ସେଟା ଅପର୍ଯ୍ୟାପ୍ତ ହିସାବରେ ରହିବ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଯେତିକି ଅର୍ଥ ସରକାର ବ୍ୟୟ ମଞ୍ଜୁର ଦେଇଛନ୍ତି, ଆମେ ତାରି ଭିତରେ ସୀମିତ ରହି ଲୋକମାନଙ୍କର ସେବା କେମିତି ହେବ ଆଉ ଉନ୍ନୟନମୂଳକ ବିକାଶ ହେଇପାରିବ ସେଥିପ୍ରତି ଯତ୍ନବାନ ହେବୁ।